କହିଲି ନା ଶୋ ବୋଲି, ଆଖି ବନ୍ଦ କର, ବନ୍ଦ କର ଆଖି। ମୁଁ ଅଛି ନା, ଶୋ, ଚୁପ୍ କରି ଶୋ, ଆଖି ବନ୍ଦ କର। ମତେ ଲାଗୁଛି ସେ ମଞ୍ଜରୀ ହିଁ ଏଠିକି ଆସିଥିବ, ସେ ହିଁ ନାଗେଶ ରୁମକୁ ଆସିଥିବ, ନହେଲେ ଆଉ କୋଉ ସାପ ଏଇ ଘର ଭିତରକୁ କାହିଁକି ପଶିବ? ହଁ, ସେ ମଞ୍ଜରୀ ଛଡ଼ା ଏଇଟା ଆଉ କାହାର ବି କାମ ନୁହେଁ। ମଞ୍ଜରୀ ତ ଏଠି ଗାଢ଼ ନିଦରେ ଶୋଇଛି, ତାହେଲେ ନାଗେଶ ରୁମକୁ କିଏ ଯାଇଥିଲା?
ମତେ କ୍ଷମା କରିଦେବ ମା, ମୁଁ ଜାଣିଛି ତମଠୁ ସତ ଲୁଚି ମୁଁ ବହୁତ ବଡ଼ ଭୁଲ କରୁଛି। ହେଲେ ମା, ମୁଁ ବା ଆଉ କ'ଣ କରିବି? ମତେ ଡର ଲାଗୁଛି କାଳେ ମୁଁ ସତ ଜାଣିଲା ପରେ ତମେ ମତେ ତମଠୁ ଆଉ ସହରୀ ବାବୁଙ୍କଠୁ ଦୂରେଇ ଦବ ବୋଲି। ମୁଁ ତମ ଦୁହିଁଙ୍କ ଭିତରୁ କାହାଠୁ ବି ଦୂରେଇବାକୁ ଚାହୁଁନି, କାହାଠୁ ବି ନୁହେଁ।
କ'ଣ ହେଲା? ତମକୁ ବା ମନା କରିଥିଲି ସେପଟକୁ ଚାହିଁବାକୁ, ତମେ ପୁଣି ଦେଖିଲ? ଆରେ, ତମକୁ ମନା କରିଥିଲି ଦେଖିବାକୁ, ତମେ ପାଖକୁ ପଳେଇଲ।
ନନ୍ଦୁ, ମୁଁ ଯାହା ବି ଦେଖୁଛି ତମେ ବି କ'ଣ ଦେଖିପାରୁଛ? ଏଇ ଯେଉଁ ସେଇ କୋଣରେ ଓମ୍ ଚିହ୍ନ ଚମକୁଛି।
ହଁ ଶିବାୟ, ହେଲେ ଇଏ କ'ଣ? ଏମିତି ଦେଖାଗଲା କାହିଁକି? ଆଉ ଏସବୁ କ'ଣ ହେଇପାରେ?
ମୁଁ ଠିକ୍ ସେ ଜାଣିନି, କିନ୍ତୁ ମୋତେ ଲାଗୁଛି ଇଏ ମେ ବି ଭୋଳାନାଥଙ୍କ କିଛି ଗୋଟେ ସଂକେତ। ଇଏ ବୋଧହୁଏ ଆମକୁ ନାଗେଶର ହୃଦୟ ପାଖକୁ ନେଇଯିବ।
ସଂକେତ? ହେଲେ କି ସଂକେତ ହେଇଥିବ?
ଏମାନେ ମୋତେ ଏଠିକି ବନ୍ଦୀ କରିକି ନେଇ ଆସିଛନ୍ତି। ରୁଦ୍ରି ସହ ମିଶିକି ଅଛନ୍ତି ଏମାନେ। ଛାଡ଼ିବିନି ଏମାନଙ୍କୁ, ମୁଁ କେବେ ବି ଛାଡ଼ିବିନି।
ନନ୍ଦୁ,
ଶିବାୟ, ବଞ୍ଚାଅ!
ଛାଡ଼ ମୋ ନନ୍ଦୁକୁ, ଛାଡ଼। ନନ୍ଦୁ, ମୋ ପାଖରେ ଏବେ ମୋ ରୁଦ୍ରାକ୍ଷ ବି ନାହିଁ। ଏମିତିରେ ତ ମୁଁ ୟାକୁ କାହାକୁ ବି ଦିଏନି, କିନ୍ତୁ ତମେ ହେଉଛ ସ୍ୱତନ୍ତ୍ର। ୟାକୁ ପିନ୍ଧି ତମେ ଯେତେବେଳେ ତମ ସହରୀ ବାବୁଙ୍କ ପାଖକୁ ଯିବ, ତାଙ୍କୁ କିଛି ବି କଷ୍ଟ ହେବ। ଆଉ ମୋ ରୁଦ୍ରାକ୍ଷ ବିନା ମୋ ଶକ୍ତି ପୁରା କାମ କରିବନି। ମୁଁ ଜାଣି ବି ପାରୁନି ମୁଁ କ'ଣ କରିବି। ସାର୍, ଆରେ ସାର୍,
ତୁ ମୋ ସହିତ ଖେଳୁଛୁ? ମୋ ସହିତ ଖେଳୁଛୁ? ତୁ କ'ଣ ଭାବିଥିଲୁ ମୋତେ ଏଠି ବନ୍ଦୀ କରି ଆଣି ବେହୋସ କରି ପକେଇଦେବୁ ଆଉ ଜିତିଯିବୁ? ତୋର ସାହସ କେମିତି ହେଲା ମୋ ସହିତ ଲଢ଼େଇ କରିବା ପାଇଁ? ନାଗମାତା ମୁଁ, ନାଗମାତା। ମୋ ଶକ୍ତି ବିଷୟରେ ତୋର ଟିକେ ବି ଧାରଣା ନାହିଁ। ମୋ ସହିତ ଲଢ଼େଇ କରି ତୁ ଗୋଟେ ମୁହୂର୍ତ୍ତ ବି ତିଷ୍ଠି ପାରିବୁ ନାହିଁ।
ମା,
କ'ଣ କରୁଛୁ ତୁ? ଏତେ ରାତି ଯାଏ ନ ଶୋଇକି ତୁ ଏଠି କ'ଣ କରୁଛୁ?
ମା, ମୁଁ ଏଇଠି ଗୋଟେ ସାପ ଦେଖିଲି।
ସାପ?
ହଁ ମା, ମୋ ପାଖରେ ଶୋଇଥିଲା, ଏ ଏତେ ପାଖରେ ଥିଲା। ମୁଁ ତାପରେ ଲାଇଟ୍ ଅନ୍ କଲି, ଲାଇଟ୍ ଅନ୍ କଲା ପରେ ସେ ଗାୟବ। ମୋତେ ଲାଗୁଛି ସେ ଏଇଠି କୋଉଠି ଅଛି।
ଏମିତି କେମିତି ହେଇପାରିବ? ନାଇଁ ନାଗେଶ, ଏଇଟା କେବେ ବି ସମ୍ଭବ ନୁହେଁ।
ମା, ମୁଁ ସତ କହୁଛି, ଟ୍ରଷ୍ଟ ମି, ମୁଁ ମୋ ନିଜ ଆଖିରେ ଦେଖିଛି ମା।
ମଞ୍ଜରୀ ଯଦି ନୁହେଁ, ତାହେଲେ ନାଗେଶ ରୁମ୍ରେ ସାପ ରୂପ ଧରି କିଏ ଥିଲା? ତାହେଲେ କ'ଣ ସେ ନାଗମାତା?
ମୁଁ ଅଛି ମଞ୍ଜରୀ ପଟରୁ, ଏ ବାହାଘରରେ ମୁଁ ରହିବି।
ଆଣ୍ଟି, ଆପଣ ଏଠି ଆସିଗଲେ?
ଆରେ କେତେ ଭୁଲା ମନ ତୋର କହିଲୁ। ତୁ ହିଁ ତ ନିଜେ ମୋତେ କଲ୍ କରିକି ତୋ ବାହାଘର କଥା କହୁଥିଲୁ, ଆଉ ଏ ବାହାଘରକୁ ଆସିବାକୁ ନିମନ୍ତ୍ରଣ କରିଛୁ।
ମଞ୍ଜରୀର ସେ ମାଉସୀ ଯିଏ ସେଦିନ ପାର୍ଟିରେ ଆସିଥିଲା, ତା ଚେହେରା ଯେମିତି ଚିହ୍ନା ଚିହ୍ନା ଲାଗୁଥିଲା। ହଁ, ତାମାନେ ଇଏ ସେଇ ସ୍ତ୍ରୀ ଲୋକ। ଆଉ ସେଇ ସ୍ତ୍ରୀ ଲୋକ ଜଣକ ମଞ୍ଜରୀର ମାଉସୀ ନୁହେଁ, ସେ ହେଉଛି ସେଇ ନାଗମାତା। ସେ ହେଉଛି ନାଗମାତା, ଯିଏକି ମଞ୍ଜରୀର ମାଉସୀ ରୂପରେ ଏଠି ଚାଲି ଆସିଛି। ହେ ଭଗବାନ, ତାମାନେ ମଞ୍ଜରୀ ଆଉ ସେ ନାଗମାତା ଦି ଜଣ ଏକାଠି ହେଇଛନ୍ତି। ଏବେ ମୁଁ ମୋ ନାଗେଶକୁ କେମିତି ବଞ୍ଚେଇବି? କେଜାଣି ସେ କୋଉ ଉଦ୍ଦେଶ୍ୟ ନେଇକି ଏ ଘରକୁ ପୁଣି ଆସିଛି।
କ'ଣ କରିବି ମୁଁ? ରୁଦ୍ରି ଏବେ ବି ଏଠି ନାହିଁ, ଘର ଛାଡ଼ିକି ଚାଲି ଯାଇଛି। ଆଉ ଏତିକି ବେଳେ ସେ ନାଗମାତା ଆସିକି ଏଠି ପହଞ୍ଚିଗଲାଣି। ରୁଦ୍ରି ଥିଲେ ମୋର ଆଦୌ ଚିନ୍ତା ନଥାନ୍ତା, କାହିଁକିନା ସିଏ ହେଉଛି ମୋ ନାଗେଶର ରକ୍ଷା କବଚ। ଏବେ ମୁଁ କ'ଣ କରିବି, ମୁଁ କିଛି ବି ବୁଝିପାରୁନି। ରୁଦ୍ରିର ଅନୁପସ୍ଥିତିରେ ସେ ନାଗମାତା ନିଶ୍ଚୟ ମୋ ନାଗେଶର କିଛି କ୍ଷତି କରିଦେବ। ଭଗବାନ, ମୁଁ ଏବେ କ'ଣ କରିବି? ନାଗେଶକୁ ମୁଁ କେମିତି ବଞ୍ଚେଇବି? କିଛି ବି ଉପାୟ କରିକି ମୋତେ ରୁଦ୍ରିକୁ ଆଣିକି ଘରେ ରଖିବାକୁ ପଡ଼ିବ, ତାହେଲେ ଯାଇକି ମୋ ନାଗେଶ ବଞ୍ଚିପାରିବ। ହେଲେ କେମିତି? ସେ ମଞ୍ଜରୀ ତ କେବେ ବି ରୁଦ୍ରିକୁ ଫେରେଇ ଆଣିବାକୁ ଦବନି, ରୁଦ୍ରିକୁ ଆସି ଏଠି ରହିବାକୁ ବି ଦବନି। ମୁଁ କ'ଣ କରିବି ଏବେ? ରୁଦ୍ରିକୁ ମୁଁ କେମିତି ଆଣିବି? ହେ ପ୍ରଭୁ, ମୋତେ କିଛି ତ ବାଟ ଦେଖାଅ ପ୍ରଭୁ, କିଛି ତ ଉପାୟ ଦେଖାଅ ମୋତେ।
ତମର ଏ କି ଅବସ୍ଥା ସେବା? ତମର ତ କାନରୁ ମୁହଁରୁ ରକ୍ତ ବାହାରୁଛି। ହେ ଭଗବାନ!
ନନ୍ଦୁ, ତମେ ମୋ କଥା ଜମାରୁ ଚିନ୍ତା କରନି। ଯଥାଶୀଘ୍ର ଯାଇ ଗୋଟେ କାଚ ଜାର ନେଇକି ଆସ।
ତମକୁ ଏଇ ଅବସ୍ଥାରେ ଏମିତି ଛାଡ଼ି?
କହିଲି ନା ନନ୍ଦିନୀ, ଡେରି ଜମାରୁ କରନି, ଶୀଘ୍ର ଯାଇ ଗୋଟେ କାଚ ଜାର ନେଇ ଆସ। ଯାଅ। ତମ ନାଁରେ ବହୁତ ଶାନ୍ତି ଅଛି, ବହୁତ ଶାନ୍ତି। ଓମ୍ର ଉଚ୍ଚାରଣରେ ସାରା ବ୍ରହ୍ମାଣ୍ଡ ତିଷ୍ଠି ରହିଛି। ମତେ ଶକ୍ତି ଦିଅ ମହାପ୍ରଭୁ, ମତେ ଶକ୍ତି ଦିଅ।
जटाटवी गलज्जल प्रवाह पावितस्थले गलेऽवलम्ब्य लम्बितं भुजङ्गतुङ्गमालिकम्। डमट्टमट्टमट्टम निनादवडमर्वयं चकार चण्डताण्डवं तनोतु नः शिवः शिवम्। जटाकटाह सम्भ्रम भ्रम निर्लिम्प निर्झरी विलोल बीचि वल्लरी विराजमान मूर्धनि। धगद्धगद्धगज्ज्वल ललाट पट्ट पावके किशोर चन्द्रशेखरे रतिः प्रतिक्षणं मम। धराधरेन्द्र नन्दिनी विलास बन्धु बन्धुर स्फुरदिगन्त सन्तति प्रमोदमान मानसे।
ହର ହର ମହାଦେବ।
कृपाकटाक्ष धोरणि निरुद्ध दुर्धरापदि क्वचित् दिगम्बरे मनो विनोद मे तु वस्तुनि।
सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहम्। सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहम्।
ॐ
ୟାକୁ ସାବଧାନରେ ରଖିବ, କୌଣସି ପରିସ୍ଥିତିରେ ବି ୟାକୁ ଖୋଲିବନି।
ଓମ୍ ନମଃ ଶିବାୟ।
କାକିମା, ହ୍ୟାଲୋ।
ହ୍ୟାଲୋ ମା ରୁଦ୍ରୀ, ମୁଁ ଜାଣିଛି ରାତି ବହୁତ ହେଲାଣି, ତୋତେ ହଇରାଣ କରିବାକୁ ମୋର ଆଦୌ ଇଚ୍ଛା ନଥିଲା ମା, ହେଲେ ମୁଁ କ'ଣ କରିବି, ମୋ ପାଖରେ ଅନ୍ୟ କିଛି ବି ଉପାୟ ନଥିଲା। ଶୁଣୁ ମା, ବହୁତ ବହୁତ ଜରୁରୀ କଥାଟେ ଅଛି, ତୁ ମୋତେ ଟିକେ ଦେଖା କରିପାରିବୁ?
ମୋ ଉପରେ ମାଙ୍କର ସନ୍ଦେହ ହେଇଯାଇନି ତ? ନହେଲେ ଏତେ ରାତିରେ ମୋତେ ଡାକୁଛନ୍ତି କ'ଣ ପାଇଁ?
ହ୍ୟାଲୋ ରୁଦ୍ରୀ, ରୁଦ୍ରୀ, ତୁ ମୋ କଥା ଶୁଣୁଛୁ ତ?
ହଁ ହଁ ମା, ହଁ ଶୁଭୁଛି। କଥା କ'ଣ? କ'ଣ ହେଇଛି? ମାନେ କି ଜରୁରୀ କଥା ଅଛି?
ଶୁଣ ମା, ତୁ ଆଗ ଆସିକି ପହଞ୍ଚିଯା, ତାପରେ ମୁଁ ତୋତେ ସବୁ କିଛି କହିଦେବି। ଏବେ ଘରେ ସମସ୍ତେ ଶୋଇଛନ୍ତି, ତୁ ଘର ବାହାରେ ଆସିକି ପହଞ୍ଚେ, ମୁଁ ତୋତେ ସେଇଠି ଦେଖାଉଛି, ତାପରେ ତୋତେ ମୁଁ ସବୁ କିଛି କହିଦେବି।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ଯାଉଛି ମା।
ବାହାର କର ମତେ ୟା ଭିତରୁ, ବାହାର କର।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ବାହାର କର ମତେ ୟା ଭିତରୁ, ବାହାର କର। ଦେଖ, ତମେ ମାନେ ମୋ ସହିତ କିଛି ଠିକ କରୁନ, ମତେ ୟା ଭିତରେ ବନ୍ଦୀ କରିକି ତମେ ମାନେ କିଛି ବି ଠିକ କରୁନ। ବାହାର କର ମତେ ୟା ଭିତରୁ, ନହେଲେ ମୁଁ କାହାକୁ ବି ଛାଡ଼ିବିନି। ବାହାର କର।
ସେ ବୋତଲ
ବେଶୀ ହିରୋ ଦେଖେଇବା ଦରକାର ନାହିଁ, ମୁଁ ସେ ବୋତଲକୁ ରଖିଦେଇଛି, ତମେ ଏବେ ଆରାମ କର।
ଏଇଠି ବି ଖଣ୍ଡିଆ ହେଇଛି, ଏଇଠି ବି ଟିକେ ଲଗେଇ ଦିଅ ନା।
ତମେ ପରା କହୁଥିଲ ତମ ପାଖରେ ବହୁତ ଶକ୍ତି ଅଛି, ଆମ ଇଚ୍ଛାଧାରୀ ନାଗୁଣୀମାନଙ୍କ ଭଳିଆ ତମେ ବି ନିଜ ଖଣ୍ଡିଆକୁ ନିଜେ ଭଲ କରିପାର। ତାହେଲେ ତମେ ବି ଖଣ୍ଡିଆ ଭଲ କରୁନ କାହିଁକି? ମୁଁ ଆଉ ଲେପ ଲଗେଇବିନି, ତମେ ତ ଏବେ ହୋସ୍କୁ ଆସିଗଲଣି, ନିଜ ଖଣ୍ଡିଆକୁ ନିଜେ ଭଲ କରିଦିଅ।
ମୁଁ ପାରିବିନି ନନ୍ଦୁ।
ପାରିବନି? ହେଲେ କାହିଁକି? ଓ, ମୋତେ ସେବା କରେଇବାର ମଜା ନଉଛ?
ଆରେ ନାଇଁ ନନ୍ଦୁ, ମୁଁ ସତ କହୁଛି, ମୁଁ ଯେତେ ଚାହିଁଲେ ବି ନିଜକୁ ନିଜେ ଭଲ କରିପାରିବିନି, କାରଣ ମୋର ସବୁ ଶକ୍ତି ସେଇ ରୁଦ୍ରାକ୍ଷ ସହିତ ଜଡ଼ିତ ହୋଇକି ରହିଛି। ଆଉ ସେ ମୋ ପାଖରେ ନଥିବା ବେଳେ ମୁଁ କେବଳ ସୀମିତ ଶକ୍ତି ହିଁ ବ୍ୟବହାର କରିପାରେ। ଆଉ ମୋର ଯେତିକି ବି ଶକ୍ତି ଥିଲା ମୁଁ ତ ତମକୁ ହିଁ ବଞ୍ଚେଇବାରେ ଲଗେଇ ସାରିଛି ନା।